ଯୁଆଡ଼େ ଦେଖିବେ ସିଆଡ଼େ ଖାଲି ଷ୍ଟ୍ରବେରୀ ଆଉ ଷ୍ଟ୍ରବେରୀ। ଏ କ୍ଷେତକୁ ଦେଖିଲେ ଆଖି ଲାଖି ଯାଉଛି। ପେନ୍ଥା ପେନ୍ଥା ହୋଇ ଫଳିଛି କାଶ୍ମୀରୀ ଫଳ ଷ୍ଟ୍ରବେରୀ। ହଁ ଦର୍ଶକ ବନ୍ଧୁ, ଯିଏ ଥରେ ଦେଖୁଛି ସିଏ ଅଟକି ଯାଉଛି। ଏ ଫଳକୁ ଦେଖିଲେ ମନରେ ଲୋଭ ଚାଲି ଆସୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି କାଶ୍ମୀର ଫଳ ଷ୍ଟ୍ରବେରୀ। ଦେଖିବାକୁ ଯେତିକି ସୁନ୍ଦର, ଖାଇବା ବି ସେତିକି ସୁସ୍ୱାଦୁ। ଦର୍ଶକ ବନ୍ଧୁ, ଏବେ ବାଜି ରାଉତଙ୍କ ଜନ୍ମମାଟିରେ ଫଳିଛି ପେନ୍ଥା ପେନ୍ଥା କାଶ୍ମୀରୀ ଫଳ ଷ୍ଟ୍ରବେରୀ।
ଆମେ ମା ଚର୍ଚ୍ଚିକା SHG ଗ୍ରୁପର 10 ଜଣଙ୍କ ସଦସ୍ୟ ମଧ୍ୟରୁ ମୁଁ ଜଣେ ଷ୍ଟ୍ରବେରୀ ଚାଷ କରିଅଛି। ସେଥିରେ BDO ଆଉ ବ୍ଲକ ପ୍ରଶାସନ ଆଉ welcome madam ଆଉ ହର୍ଟିକଲଚର ମ୍ୟାଡ଼ାମ୍, ଏମ୍ବିକା ଦିଦି, CRP ଦିଦି ମାଧ୍ୟମରେ ଆମେ ଏସବୁ କରିଅଛୁ। 5 ଲକ୍ଷ ଟଙ୍କାର ଲୋନ୍ ଆଣି ଆମେ ଷ୍ଟ୍ରବେରୀ ଚାଷରେ ଲଗେଇଛୁ। 6 ଗୁଣ୍ଠ ଜାଗାରୁ ଆମେ 20 କି 30 ହଜାର ଟଙ୍କା ପାଇସାରିଲୁଣୁ। ଲକ୍ଷେ ଟଙ୍କାର ପାଇବୁ ବୋଲି ମାର୍ଚ୍ଚ ଭିତରେ ଆମର ଆଶା ଅଛି।
ଦର୍ଶକ ବନ୍ଧୁ, ଶହୀଦ ବୀର ବାଜି ରାଉତଙ୍କ ଜନ୍ମମାଟି ବର୍ତ୍ତମାନ ଚର୍ଚ୍ଚାରେ। ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ପଞ୍ଚାୟତ ନୀଳକଣ୍ଠପୁର ଓ କଣପାଳରେ ଫଳିଲା କାଶ୍ମୀର ଫଳ ଷ୍ଟ୍ରବେରୀ। ଓଡ଼ିଶା ବଜାରରେ ଫଳର ଚାହିଦା ଥିବାବେଳେ କେବଳ ବର୍ଷ ତମାମ ଥଣ୍ଡା ଅଧିକ ଅନୁଭୂତ ହେଉଥିବା ରାଜ୍ୟ ଜାମ୍ମୁ କାଶ୍ମୀର ଓ ହିମାଚଳ ପ୍ରଦେଶ ପରି ଅନେକ ରାଜ୍ୟରେ ଫଳ ଆମଦାନୀ ହୋଇଥାଏ। ଫଳରେ ଏହି ଫଳର ଚାହିଦାକୁ ଆଖି ଆଗରେ ରଖି ଭୁବନ ବ୍ଲକ ପ୍ରଶାସନ ଓଡ଼ିଶା କୃଷି ଉଦ୍ୟାନ ବିଭାଗ ସହଯୋଗରେ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ପ୍ରୋତ୍ସାହନ କରାଯାଇଛି। ଭୁବନ ବ୍ଲକ ଅନ୍ତର୍ଗତ ମହୁଲପାଳ ପଞ୍ଚାୟତ କୃଷି ଭିତ୍ତିକ ଗ୍ରାମ ନୀଳକଣ୍ଠପୁର ଓ କଣପାଳ ନଦୀ କୂଳିଆ ଉର୍ବର ମାଟିରେ ଅଞ୍ଚଳର ପ୍ରତ୍ୟେକଟି ପରିବାର କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଏହି ଅଞ୍ଚଳର ପନିପରିବା ସ୍ଥାନୀୟ ଅଞ୍ଚଳ ସହିତ ଆଖପାଖ ଜିଲ୍ଲାଗୁଡ଼ିକୁ ମଧ୍ୟ ପଠାଯାଇଥାଏ। ତେବେ ବ୍ଲକ ପ୍ରଶାସନର ଆଗ୍ରହ, କୃଷି ଉଦ୍ୟାନ ବିଭାଗର ପ୍ରେରଣାରେ ସ୍ଥାନୀୟ ଅଞ୍ଚଳର ମା ଚର୍ଚ୍ଚିକା SHG ଗ୍ରୁପର ମହିଳାମାନେ ସର୍ବମୋଟ 1 ହେକ୍ଟର ଜମିରେ ଚଳିତ ବର୍ଷ ଆରମ୍ଭ କରିଛନ୍ତି ଷ୍ଟ୍ରବେରୀ ଚାଷ।
ଆମେ SHG ଗ୍ରୁପରୁ, ଆମର SHG ହେଉଛି ମା ଚର୍ଚ୍ଚିକା SHG। ଆମର ସବୁ ଆମ BDO madam ଅଛନ୍ତି, ସିଏ ବି ସହଯୋଗ କରିଛନ୍ତି। ଆମ BPI madam ଅଛନ୍ତି, ଆମ MBK madam ବି ସହଯୋଗ କରିଛନ୍ତି। ଆମ CRP ma'am ମାନେ ସବୁ ସହଯୋଗ କରିଛନ୍ତି। ଆମେ ଏଥିରେ ଭଲ ଖୁସିରେ ଅଛୁ। ଆଗକୁ ବି ଆମେ ଚାହୁଁଛୁ କରିବା ପାଇଁ। ଆମେ ଷ୍ଟ୍ରବେରୀ ଚାଷରେ କରିବୁ। ଆମେ ବି ଏଥିରେ 20-30 ହଜାର ବିକିଲୁଣୁ, ଆଗକୁ ବି ବିକିବୁ। ଆମେ ବି ଚାହୁଁଛୁ ଏମିତି କରିକି ଆମେ କେମିତି ଉନ୍ନତି ହଉ।
ଦର୍ଶକ ବନ୍ଧୁ, ଭୁବନ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ସୁଦୂର ହିମାଚଳ ପ୍ରଦେଶରୁ ଷ୍ଟ୍ରବେରୀ ଚାରା ଆଣି ମାଗଣାରେ ସ୍ଥାନୀୟ ଅଞ୍ଚଳରେ ଯୋଗାଇ ଦିଆଯାଇଥିବା ବେଳେ ଓଡ଼ିଶା ଜୀବିକା ମିଶନ ଜରିଆରେ 1 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇ ଏହି ଚାଷ କରିବା ପାଇଁ ଉତ୍ସାହିତ କରାଯାଇଛି। ସେହିପରି ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚାଷ କ୍ଷେତ୍ରରେ ବୁନ୍ଦା ଜଳସେଚନ, ସୋଲାର ଓ ମଲଚିଂ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ କ୍ଷେତରେ ଫଳ ଫଳିବା ପରେ ସରକାରୀ ଯୋଜନାରେ ବିକ୍ରିର ବ୍ୟବସ୍ଥା ହୋଇଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି।
ବର୍ତ୍ତମାନ ଆମେ ମହୁଲପାଳ ପଞ୍ଚାୟତରେ ମା ଚର୍ଚ୍ଚିକା ସ୍ୱୟଂ ସହାୟକ ଗୋଷ୍ଠୀର 6 ଜଣ ଚାଷୀଙ୍କୁ, ସେଇ ସେମ୍ ଏସ୍ଏଚ୍ଜିର 6 ଜଣ ମେମ୍ବରଙ୍କର 1 ହେକ୍ଟର ଜମିରେ ଆମେ ଷ୍ଟ୍ରବେରୀ ଚାଷ କରେଇଛୁ। ପର୍ ମେମ୍ବର ପାଖାପାଖି 12 ଗୁଣ୍ଠ ସେମାନେ ଜମିରେ କରିଛନ୍ତି। ଗୋଟେ ଗୋଟେ ଗୁଣ୍ଠରୁ ଏପର୍ଯ୍ୟନ୍ତ ସେମାନେ 6 ଗୁଣ୍ଠରୁ 50 ହଜାରର ବିକ୍ରି କରିସାରିଲେଣି। ଆଉ ଏବେ ଆମର 1.5 ଲକ୍ଷ, 2 ଲକ୍ଷ ଭଳିଆ ଫଳ ଆମର ଜମିରେ ଅଛି। ଆଉ ଆଶା କରୁଛୁ ମାର୍ଚ୍ଚ ଭିତରେ ଗୋଟେ ଗୋଟେ ଆମର ମେମ୍ବରମାନେ ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବ୍ୟବସାୟ କରିପାରିବେ।
ସ୍ଥାନୀୟ କୃଷକ ଉତ୍ପାଦନ ସଂଗଠନ ପକ୍ଷରୁ ଏହି ଷ୍ଟ୍ରବେରୀ ଫଳର ବିକ୍ରି ବ୍ୟବସ୍ଥା କରାଯାଇଥିବା ବେଳେ ଦୁଇଟି ପର୍ଯ୍ୟାୟରେ ଫଳ ବିକ୍ରି କରି ଚାଷୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ତେବେ ଏହି ଫଳ ସ୍ଥାନୀୟ ବଜାର ସହିତ ଢେଙ୍କାନାଳ ଓ ଅନୁଗୁଳ ଯାଉଥିବା ବି ସୂଚନା ମିଳିଛି।
ଆମର ଆଜି ଭୁବନ ବ୍ଲକର ମହୁଲପାଳ ପଞ୍ଚାୟତରେ ଆମେ ଅଛୁ। ଏଇଠି ଆମେ ଫାର୍ଷ୍ଟ ଟାଇମ୍ ପାଇଁକା ପାଇଲଟ୍ ବେସିସ୍ରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛୁ। ବ୍ଲକ ପ୍ରଶାସନ ସହିତ ଆମର OLM mission ଶକ୍ତି ଆଉ ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ମଧ୍ୟ ସହଯୋଗ ରହିଛି। ତାଙ୍କର ସ୍ପେଶାଲ ଫ୍ରୁଟ୍ ସ୍କିମ୍ ଥ୍ରୁରୁ ପ୍ଲସ୍ ଆମର OLMର ଯେଉଁ ଲୋନ୍ ମାଧ୍ୟମରୁ ତାଙ୍କୁ ଇନପୁଟ୍ ସବସିଡ଼ି ସହିତ ବିଭିନ୍ନ ପ୍ରକାର ଯେଉଁ ଆଗ୍ରିକଲଚର ହେଲ୍ପ ଅଛି, ସେଗୁଡ଼ାକ ଆମେ ଦେଇଛୁ। ଆଣ୍ଡ ଏବେ ଟ୍ରାଏଲ୍ ବେସିସ୍ରେ 7 ଜଣ ଫାର୍ମରଙ୍କୁ ନେଇକି ଆମେ କରିଛୁ, ଯେଉଁମାନେ କି ଆମ SHG ଗ୍ରୁପ୍ର ମଧ୍ୟ ମେମ୍ବର ଅଛନ୍ତି।
ଭୁବନରୁ ଦୁଷ୍ମନ୍ତ ଦଳେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।